ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ସମସ୍ତଙ୍କ ଆଗରେ କହିଦେବେ ଯେ ସେ ହିଁ ମୁକ୍ତି ଆଉ ଏ ଘରର ବୋହୂ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୟଦେବ ଆଉ ରିଦ୍ଧିର ବାହାଘର ହେଉଥିବ, ସେତେବେଳେ ସମସ୍ତେ ଖୁସି ଥିବେ। ସେତେବେଳେ ନନା କହିବେ, ଏବେ କନ୍ୟାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ବାହାଘରକୁ ସମ୍ପୂର୍ଣ୍ଣ କରନ୍ତୁ। ସେତେବେଳେ ନତାଶା ମନେ ମନେ କହିବ, ବାହାଘର ସମ୍ପୂର୍ଣ୍ଣ ହେବାକୁ ଯାଉଛି ମୁକ୍ତି, କିନ୍ତୁ ତୁ ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରିଲୁନି। ଏହା କହି ମନେ ମନେ ହସିବାକୁ ଲାଗିବ। ସେତେବେଳେ ହଠାତ୍ ମୁକ୍ତି ଆସି ସେଠାରେ ପହଞ୍ଚିଯିବେ ଆଉ କହିବେ, ବାହାଘର ହୋଇପାରିବନି। ଏହା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ନତାଶା ଆସି କହିବ, ଏ ବାହାଘରକୁ ଅଟକେଇବା ପାଇଁ ତୁ କିଏ? ଏମିତି କରିବାର ଅଧିକାର କେବଳ ହିଁ କେବଳ ମୁକ୍ତିର ଅଛି। ଏହା ଶୁଣି ମୁକ୍ତି ଚିଲାଇ କହିବେ, ହଁ, ମୁଁ ହିଁ ମୁକ୍ତି ଆଉ ଏ ପରିବାରର ବୋହୂ ଆଉ ଆଦିତ୍ୟଙ୍କର ସ୍ତ୍ରୀ। ଏହା ଶୁଣି ନତାଶା ପୁରା ଆଶ୍ଚର୍ଯ୍ୟ ହୋଇଯିବ ଆଉ ଆଦିତ୍ୟ ପୁରା ସକ୍ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କଣ ଆଦିତ୍ୟ ଆଉ ମୁକ୍ତି ପୁଣି ଏକାଠି ହୋଇଯିବେ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଯିବେ? ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।